ଜୟ ଶ୍ରୀରାମ। କିଛି ସ୍ମୃତି ଅନୁଭୂତିରୁ କହିବାକୁ ଚାହୁଁଛି। ଆମ ଗାଁରେ ବାରି ଅଗଣାରେ, ବାରି ଅଗଣା ର ସାମ୍ନାରେ ପୋଖରୀଟିଏ ସୁନ୍ଦର, ଯାହାର ନାମ ହଂସରାଳି। ତ ସମସ୍ତଙ୍କର, ଆମର ସେଇ ସାହିଟା ଯାକ ସମସ୍ତଙ୍କର ବାରି କୁ ଚାଲିଗଲେ ପୋଖରୀଟା ଦେଖାଯାଏ। ଆମେ ସେଠି ସୁନ୍ଦର ଭାବେ ପୋଖରୀର ଦୃଶ୍ୟ ଦେଖୁ, ସେଠି ଗାଧୁଆ ପାଧୁଆ ବି କରନ୍ତି ସବୁ। ତ ସେଠି ଆମେ ବୁଲୁଥିଲା ବେଳେ ଆକାଶର ନିର୍ମଳ ଆକାଶ ତଳେ ଶଙ୍ଖଚିଲ ସବୁ ଉଡୁଥାନ୍ତି। କି ସୁନ୍ଦର ସେ ପକ୍ଷୀ, ଧଳା ଏବଂ ଶରୀରଟା ଧଳା ଏବଂ ପକ୍ଷୀ ମାଟିଆ ରଙ୍ଗର, ସିଲ୍କି ସିଲ୍କ ଲାଗନ୍ତି ସେ ପକ୍ଷୀଟି। ସୁନ୍ଦର ଭାବେ ଆକାଶରେ ଉଡୁଥାନ୍ତି, ଦେଖିଲେ ମନ ମୁଗ୍ଧ ହୋଇଯାଏ। ଘୁରି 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 ପୋଖରୀ ଚାରିପଟେ ଚଟକିନି ପୋଖରୀ ଭିତରେ ମୁହଁ ଥଣ୍ଟ ମାରି ମାଛଟିଏ ନେଇ ପୁଣି ଆକାଶକୁ ଉଡ଼ିଯାଆନ୍ତି। କି ସୁନ୍ଦର ସେ ଦୃଶ୍ୟ, ଭାବିଲେ ରୋମାଞ୍ଚିତ ହେଇଯାଉଛି ଦେହ। ଆମେ ସବୁ ପିଲାଦିନେ ଗାଉ ଗୀତ, ଶଙ୍ଖଚିଲ ମହାଚିଲ ଧୋବ ଧବଳିଆ ପକ୍ଷୀ, ରାମଚନ୍ଦ୍ର କହି ଯାଇଛନ୍ତି ସୀତା ବଡ଼ ଦୁଃଖୀ। ସେ ଶଙ୍ଖଚିଲ ପକ୍ଷୀ ପୁରା ନିଶ୍ଚିହ୍ନ ହେଇଯାଇଛନ୍ତି। କେବେ ବି ମତେ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ସେ ପକ୍ଷୀଟା ଖାଲି ମୋ ଆଖି ଆଗରେ ନାଚି ଉଠନ୍ତି। ଏମିତି ତ ଅନେକ କିଛି ଆମର ପଶୁ ପକ୍ଷୀ ନିଶ୍ଚିହ୍ନ ହୋଇଗଲେଣି, ଯେମିତି ଘର ଚଟିଆ। ସହରର କ୍ୱାର୍ଟର ମାନେ ଆମେ ଯେତେବେଳେ ରହୁଛୁ, ରହିଛୁ, ସ୍କାଇଲାଇଟରେ ଆସି ଘର ଚଟିଆ ବାସ କରନ୍ତି। ବେଳେ ବେଳେ ଫ୍ୟାନରେ କଟି ଯାଆନ୍ତି। କି ଦୁଃଖ, କି କଷ୍ଟ, ସେସବୁ ମନେ ପଡ଼ିଯାଇକି କାହିଁକି ଆଜି ମତେ ବହୁତ କଷ୍ଟ ଲାଗୁଛି। ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବାକୁ ଚାହିଁଲି। ବହୁତ ମନେ ପଡୁଛନ୍ତି ଶଙ୍ଖଚିଲ। ପୁଣି ସେଇ ଦୃଶ୍ୟ କେମିତି ମିଳନ୍ତା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।